ମୁଖ୍ୟ ରାସ୍ତାରେ ଚାଲିଛି ଗାଈ ଗୋରୁଙ୍କ ରାଜ। ଗାଁଠାରୁ ସହର, ଜାତୀୟ ରାଜପଥ ସବୁଠି ଏମାନେ ଅବାଧ ବିଚରଣ କରୁଛନ୍ତି। ଏହି ଚିତ୍ର ହେଉଛି ବ୍ରହ୍ମପୁର ମହାନଗର ନିକଟବର୍ତ୍ତୀ ଅଙ୍କୁଶପୁର ମୁଖ୍ୟ ରାସ୍ତା। ଏଠି ଦୀର୍ଘ ସମୟ ଧରି କିଭଳି ରାସ୍ତାକୁ ଅବରୋଧ କରୁଛନ୍ତି ଗାଈଗୋରୁ, ତାହା ଆପଣମାନେ ନିଜେ ଦେଖନ୍ତୁ। ଏମାନଙ୍କ ପାଇଁ ଉତ୍କଟ ହେଉଛି ଟ୍ରାଫିକ୍ ସମସ୍ୟା। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବା ସହ ଅନେକ ସମୟରେ ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସକୁ ମଧ୍ୟ ଅଟକି ରହିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବୁଲା ଗାଈଗୋରୁମାନେ ସଡ଼କ ଉପରେ ଠିଆ ହେବା, ଟ୍ରାଫିକ୍ ଜାମ୍ କରିବା ଓ ରାତ୍ରିକାଳୀନ ଦୁର୍ଘଟଣା ଘଟାଇବାର ପ୍ରମୁଖ କାରଣ ସାଜିଛି। ଏଥିସହିତ ଦୈନନ୍ଦିନ ଜୀବନ ପ୍ରଭାବିତ ହେବା ସହ ଜରୁରୀକାଳୀନ ଗାଡ଼ିଗୁଡ଼ିକ ଅଟକି ରହୁଥିବାର ଜରୁରୀକାଳୀନ ସେବା ମଧ୍ୟ ବାଧା ହେଉଛି। ଗୋପାଳକମାନେ ସକାଳ ସଞ୍ଜରେ ଦୁଇଥର କ୍ଷୀର ପାଇଗଲା ପରେ ସେମାନଙ୍କ ନୈତିକ କର୍ତ୍ତବ୍ୟକୁ ଭୁଲିଯାଇ ଗାଈ ଗୋରୁମାନଙ୍କ ଜୀବନକୁ ଏମିତି ଜାଣିଶୁଣି ବିପଦ ଆଡ଼କୁ ଠେଲି ଦେଉଛନ୍ତି, ଯାହାଫଳରେ ନିରୀହ ପଶୁଗୁଡ଼ିକ ବହୁ ସଂଖ୍ୟାରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଅନେକ ସମୟରେ ଏମାନଙ୍କ ଯୋଗୁଁ ବହୁ ସଂଖ୍ୟାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ବହୁ ଧନଜୀବନ ହାନି ହେଉଛି। ପୂର୍ବରୁ ପ୍ରଶାସନ ପକ୍ଷରୁ ରାସ୍ତା ଉପରକୁ ଗାଈଗୋରୁଙ୍କୁ ହଟାଇ ଗୋଶାଳାକୁ ନିଆଯିବା ସହିତ ଗୋପାଳମାନଙ୍କ ଉପରେ ଫାଇନ୍ କରାଯାଉଥିଲା, ଯାହାଦ୍ୱାରା ଗାଈ ଗୋରୁ ପାଳନ କରୁଥିବା ବ୍ୟକ୍ତିବିଶେଷ ଜୋରିମାନା ଭୟରେ ଗାଈ ଗୋରୁଙ୍କୁ ନିଜ ନିଜ ଦାୟିତ୍ୱରେ ରଖିବା ପାଇଁ ବାଧ୍ୟ ହେଉଥିଲେ।
ସାର୍, ଏ ଯେଉଁ ଗାଈ ପାଇଁ ବୋଲି ଯେଉଁ ହଇରାଣ ହେଉଛନ୍ତି ଲୋକମାନେ, ବେଶୀ ଆକ୍ସିଡେଣ୍ଟ ହେଉଛି। ଏଇଟା କ'ଣ କରାଯାଉ ଆଉ।
ରାସ୍ତା ଉପରେ ସବୁବେଳେ?
ସବୁବେଳେ। ହଁ। ଯଦି ଗାଈ ଗୋଶାଲା ପଗଳାପଟା, ଏତେ ଗାଈ ହଇରାଣ ହେଇଯାଉଛନ୍ତି ଲୋକମାନେ, ବେଶୀ ଆକ୍ସିଡେଣ୍ଟ ହେଉଛି ନା।
ଫଳରେ ଦୁର୍ଘଟଣାର ପରିମାଣ ମଧ୍ୟ ହ୍ରାସ ପାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଦୁର୍ଘଟଣା ରୋକିବା ପାଇଁ ଗାଡ଼ି ଚାଳକଙ୍କ ହେଲମେଟ୍ ଓ ଆବଶ୍ୟକୀୟ ଡକ୍ୟୁମେଣ୍ଟକୁ ଗୁରୁତ୍ୱ ଦେଇ ମୋଟା ଅଙ୍କର ଜୋରିମାନା ଆଦାୟ କରିବାରେ ବ୍ୟସ୍ତ ରହୁଥିବା ବେଳେ ବୁଲା ଗାଈଗୋରୁଙ୍କ ଯୋଗୁଁ ଯେଉଁ ଦୁର୍ଘଟଣାମାନ ଘଟି ବହୁ ଧନଜୀବନ ନଷ୍ଟ ହେଉଛି, ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେବେ ଗାଈଗୋରୁଙ୍କ ଦ୍ୱାରା ଘଟୁଥିବା ଏହି ଦୁର୍ଘଟଣା ପାଇଁ କିଏ ଦାୟୀ ରହିବ, ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଙ୍କସ୍ପର ସଞ୍ଜୟ ମେମୋରିଆଲ, ଆଙ୍କସ୍ପର SMIT କଲେଜଠୁ ବୁଢ଼ୀଗଡ଼ା ପର୍ଯ୍ୟନ୍ତ ଏତେ ବ୍ୟସ୍ତତା ରହିଛି ରାସ୍ତାଟି। ଏ ଭିତରେ ବର୍ତ୍ତମାନ ଏଇଟା NH ଘୋଷଣା ହେଇଛି। ତାଦ୍ୱାରା ଗାଡ଼ିଠୁ ମୋଟର ସାଇକେଲଠୁ ଆରମ୍ଭ କରିକିରି ବିଭିନ୍ନ ଭାରି ଯାନ ଯିବା ଆସିବା ହେଉଛି, ଯାହାଦ୍ୱାରା କି ଗାଈ ମଧ୍ୟ ଏତେ ରାସ୍ତା ହେଉଥିବା ହେତୁ ଲୋକ ବହୁତ ଦୁର୍ଘଟଣା ଘଟୁଛି ଏବଂ ଗାଈ ଦୁର୍ଘଟଣା ଘଟୁଛି, ତା ସାଥିରେ ମଣିଷ ମଧ୍ୟ ବହୁତ ମାନେ ଦୁର୍ଘଟଣା ବହୁତ ଆହତ ହେଉଛନ୍ତି। ସବୁବେଳେ ତ 24 ଘଣ୍ଟା, ଆଉ 24 ଘଣ୍ଟା ହେଉଛି। ଯେଉଁମାନଙ୍କର ଗାଈ ମଧ୍ୟ ସେମାନେ ମଧ୍ୟ ଦାୟିତ୍ୱ ନେଉନାହିଁ, କେଉଁ ନେଉନାହାନ୍ତି। ଯେଉଁଟାକି ଏବେ ତଳେ ଅଳ୍ପ ଦିନ ତଳେ ଏବେ ବର୍ତ୍ତମାନ ଗୋଟେ ଗାଈ ଦୁର୍ଘଟଣା ହେଇକିରି ଆଙ୍କସ୍ପୁର ରେଷ୍ଟ ସେଟ୍ରେ ଅଛି। କୌଣସି ବିଭାଗୀୟ ପ୍ରଶ୍ରୟ କହିଲେ ମଧ୍ୟ ସେମାନେ ଦାୟିତ୍ୱ ନେଉନାହାନ୍ତି।
ବ୍ରହ୍ମପୁରରୁ ସଞ୍ଜୀବ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।